ଆଜି ରୁବି ମାଉସୀ କହିବେ, ମୁଁ ଠିକ ବୁଝିପାରୁଛି ପଲ୍ଲବୀ, ତୁ ମୋଠୁ ପ୍ରତିଶୋଧ ନେବା ପାଇଁ ଜାଣି ଶୁଣି ଏସବୁ କରୁଛୁ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ଦାଦିମା ଉଠି ପଡି କହିବେ, ଏଇ ଖାଇବା ଚୋରଣୀ, ତୁ ତ ଜୀବନରେ କେବେ ବି ସୁଧରିବୁନି। ପଲ୍ଲବୀ କହିବେ, ଥାଉ ଦାଦିମା, ପ୍ଲିଜ ଆପଣ ତାଙ୍କୁ କିଛି କୁହନ୍ତୁନି, ଏବେ ସେ ବହୁତ ଦୁଃଖରେ ଅଛନ୍ତି, ସେଥିପାଇଁ ସେ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ପୁଣି ରୁବି ମାଉସୀ କହିବେ, ଦେଖ ପଲ୍ଲବୀ, ମୋ ଝିଅର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ତତେ ଜମାରୁ ବି ଛାଡ଼ିବିନି। ଆଉ ସେପଟେ ନୀଲମ ତାଙ୍କ ସ୍ୱାମୀ ପ୍ରଶାନ୍ତଙ୍କ ହାତରେ ଧରା ପଡି ଯାଇଥିବ। ଆଉ ପ୍ରଶାନ୍ତ କହିବ, ଚାଲ ମୋ ସାଙ୍ଗରେ, ମୁଁ ତମକୁ ମୋ ଘରକୁ ନେଇଯିବି। ଆଉ ସେଠି ନୀଲମକୁ ଟାଣି ଟାଣି ନେଲା ବେଳେ ସଞ୍ଜୀବ ଆଉ ଚିତ୍ତ ଆସି ପହଞ୍ଚି ଯାଇଥିବେ। ଏହାପରେ ପ୍ରଶାନ୍ତ ପୋଲିସକୁ ଦେଖି ଦୌଡ଼ି ପଳେଇ ଯାଇଥିବ। ଆଉ ସେଠୁ ସଞ୍ଜୀବ ନୀଲମକୁ ଘରେ ଆଣି ଛାଡିଥିବେ। ଆଉ ନୀଲମ କହିବ, ପଲ୍ଲବୀ, ତୁ କିନ୍ତୁ ବହୁତ ଭଲ, କିନ୍ତୁ ମୋ ମାମା ସବୁବେଳେ ତତେ ଭୁଲ ବୁଝନ୍ତି। ସେ ଭାବନ୍ତି ସଞ୍ଜୀବର ଆଉ ତୋର କିଛି ଚକ୍କର ଚାଲିଛି, କିନ୍ତୁ ଷ୍ଟୁପିଡ ସିଏ, ସେ ସେତିକି ବି ଜାଣିପାରୁନାହାନ୍ତି। ଆଉ ସେଠି ଆନନ୍ଦ କହିବେ, "Thank you Sanjeev, really you are a brave officer." Sanjeev କହିବେ, କିନ୍ତୁ ସାର୍, ସେଠି ଜଣେ ଲୋକ ଥିଲେ ଆଉ ନୀଲମକୁ ତାଙ୍କ ସାଙ୍ଗରେ ଟାଣି ଟାଣି ନେଇଯିବାକୁ ଚେଷ୍ଟା କରୁଥିଲେ। I am sure ସିଏ ସେ ଗ୍ୟାଙ୍ଗର ଲୋକ ନଥିଲେ। ଅବଶ୍ୟ ମୁଁ ତାର ଫଟୋ ଭିଡିଓ କରି ନେଇ ଆସିଛି, ଆପଣ ଟିକେ ଦେଖନ୍ତୁ, କାଳେ ଆପଣ ଚିହ୍ନି ପାରିବେ। ଏହାପରେ ସଞ୍ଜୀବ ପୁରା ପରିବାରଙ୍କୁ ପ୍ରଶାନ୍ତଙ୍କର ଫଟୋ ଦେଖେଇଥିବେ ଆଉ ପୁରା ପରିବାର ପ୍ରଶାନ୍ତଙ୍କୁ ଦେଖି ଚିହ୍ନି ପାରିନଥିବେ, କିନ୍ତୁ ରୁବି ମାଉସୀ ପ୍ରଶାନ୍ତଙ୍କୁ ଦେଖିବା ମାତ୍ରେ ଆଶ୍ଚର୍ଯ୍ୟ ହେଇଯାଇଥିବେ।